ଆମ ପ୍ରତିଭା ଆମ ସ୍ୱାଭିମାନ ଅନୁଷ୍ଠାନ ତରଫରୁ ଅଗଷ୍ଟ 4 ତାରିଖ ଓଡ଼ିଆ ସାମ୍ବାଦିକତା ଦିବସ ପାଳିତ ହୋଇଯାଇଅଛି। ଏ ଅବସରରେ ଓଡ଼ିଶା ଭୂତପୂର୍ବ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଆମ ପ୍ରତିଭା ଆମ ସ୍ୱାଭିମାନର ଉପଦେଷ୍ଟା ତଥା ଢେଙ୍କାନାଳ ପ୍ରାକ୍ତନ ସାଂସଦ ମହେଶ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଆମ ପ୍ରତିଭା ଆମ ସ୍ୱାଭିମାନର ସଭାପତି ତଥା ପୌରାଧ୍ୟକ୍ଷ ଅଧ୍ୟକ୍ଷ କୁମାର ସାମନ୍ତ ପରିଚାଳନା କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ଭକ୍ତିପ୍ରସାଦ ଦାସ, ସମ୍ପାଦକ ଦିନେଶ ପ୍ରଧାନ ଓ କୋଷାଧ୍ୟକ୍ଷ ପରଶୁରାମ ଦାସ ମଞ୍ଚାସୀନ ଥିଲେ। ଓଡ଼ିଶାରେ ସାମ୍ବାଦିକମାନଙ୍କ ଭୂମିକା ଉଲ୍ଲେଖନୀୟ ଅଟେ। ସମସ୍ୟାଠାରୁ ଆରମ୍ଭ କରି ବିକାଶ ଓ ବ୍ୟବସ୍ଥା ପରିବର୍ତ୍ତନ ଆଦି ବିଭିନ୍ନ କ୍ଷେତ୍ରରେ ଖବର ପରିବେଷଣ କରି ସାମ୍ବାଦିକମାନେ ତାଙ୍କ ଦକ୍ଷତାର ପରିଚୟ ଦେଇ ଆସିଛନ୍ତି।
ଓଡ଼ିଶା ସାମ୍ବାଦିକ ଦିବସ ପାଳନ କରିଛୁ ଏବଂ ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଶୁଭେଚ୍ଛା ଜଣାଉଛୁ। ଆଉ ସେମାନେ ତାଙ୍କର ଯେଉଁ ନିଷ୍ଠାପର ଭାବରେ, ସେମାନେ ଯେଉଁଭଳି ଭାବରେ ଗୋଟେ ଦର୍ପଣ, ସମାଜର ଦର୍ପଣ ଭାବରେ କାମ କରୁଛନ୍ତି, ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି ତାଙ୍କର କଲମ ମାଧ୍ୟମରେ ବା ତାଙ୍କର ଚିତ୍ରଣ ମାଧ୍ୟମରେ। ତେଣୁ ଏହି ଦିବସ ପାଳନ କରି ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛେ।
ଦେଖନ୍ତୁ, ଆମ ପ୍ରତିଭା ଆମ ସ୍ୱାଭିମାନ ସାମାଜିକ ସଂଗଠନ ତରଫରୁ ଆଜି ଓଡ଼ିଆ ସାମ୍ବାଦିକ ଦିବସ ପାଳନ କରାଯାଇଛି। ବିଶେଷ କରି ଓଡ଼ିଆ ଅସ୍ମିତାର ବାର୍ତ୍ତାକୁ ନେଇ ଯେଉଁ ସାମ୍ବାଦିକ ଗଣମାଧ୍ୟମର ପ୍ରତିନିଧିମାନେ ସାଧାରଣ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଓଡ଼ିଆ ଅସ୍ମିତାର ବାର୍ତ୍ତାକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଉଛନ୍ତି, ଆମ ଅନୁଗୁଳର ସେଇ ପ୍ରତିଷ୍ଠିତ ସାମ୍ବାଦିକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ମାନିତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଥିଲା।
ଏଣୁ ସମାଜର କଲ୍ୟାଣ କ୍ଷେତ୍ରରେ ସାମ୍ବାଦିକତାମାନଙ୍କର ଅତୁଳନୀୟ ଅବଦାନ ପାଇଁ ଆମ ପ୍ରତିଭା ଆମ ସ୍ୱାଭିମାନ ପକ୍ଷରୁ ସାମ୍ବାଦିକମାନଙ୍କର ସମ୍ମାନାର୍ଥେ ଏ ଦିବସକୁ ପାଳନ କରାଯାଇଅଛି ବୋଲି ଅନୁଷ୍ଠାନ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକତା କାହାର ପେସା ତ କାହାର ନିଶା ଅଟେ। ଏହାକୁ ପେସା ବା ନିଶା କରିଥିବା ସାମ୍ବାଦିକମାନେ ମଧ୍ୟ ଅନୁଷ୍ଠାନର ଇଚ୍ଛା ବିନା ନିଜ ଇଚ୍ଛା ମୁତାବକ ଖବର ପ୍ରକାଶନ କରିବା ସେମାନଙ୍କ କ୍ଷମତା ବାହାରେ ଥାଏ। ତଥାପି ଯଥାସମ୍ଭବ ସାମ୍ବାଦିକମାନେ ଖବର ପ୍ରସାରଣରେ ତାଙ୍କର ଭୂମିକା ନିର୍ବାହ କରିଆସୁଥିବା ସେମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଆମେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନକୁ ଜ୍ଞାନ ଦେଇଥିଲୁ ଗଡ଼ଜାତ ଅଞ୍ଚଳ ହିସାବରେ, ତେଣୁ ନୂଆ ଯେଉଁମାନେ ପାଳନ କରୁନାହାନ୍ତି, ଜାତୀୟ ପ୍ରେସ୍ ଦିବସ ପାଳନ କରୁଛନ୍ତି। ଆମ ପ୍ରତି ଆମ ସ୍ୱାଭିମାନର ସଭାପତି ଅଛନ୍ତି ବାଁ ପଟେ, ଡାହାଣ ପଟେ ଜେନେରାଲ ସେକ୍ରେଟାରୀ ଅଛନ୍ତି। ସେ ଚିନ୍ତା କଲେ ଯେ ଓଡ଼ିଆ ସାମ୍ବାଦିକ ଦିବସ ଆମେ ଏଠି ଅନୁଗୁଳରୁ ଅନୁକୂଳ କରିବା।
ଅନୁଗୁଳ ଜିଲ୍ଲା ପ୍ରତିନିଧି ମନୋଜ ରାଉତଙ୍କ ରିପୋର୍ଟ, ଏଇଥର ସମ୍ଭାଳ ଲାଇଭ୍।